ମା ସତୀ ପ୍ରତିବ୍ରତା ବୃନ୍ଦାବତୀ, ତୁମରି ଚରଣେ ଢାଳୁଛି ଭକ୍ତିର ପ୍ରଣତି। ତୁମରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁଇଁ ସତୀ ପ୍ରତିବ୍ରତା। ହଁ ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳୁ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳୁ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳୁ ପ୍ରଣତି। ରଖିଲ କିରତି ସତୀ ମହିରେ ଖ୍ୟାତି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳୁ ପ୍ରଣତି। ତୁମ ସତୀତ୍ୱ ବଳରେ ଅମର ପତିଟି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ତୁମ ସତୀତ୍ୱ ବଳରେ ଅମର ପତିଟି ମାରି ନ ପାରିଲେ ଶିବ ବ୍ୟାକୁଳ ହେଲେ। ଶେଷେ ମାୟା ରୂପ ଧରି ପ୍ରଭୁ ଆସିଲେ ତୁମ୍ବର ପୁରୀ। ଶେଷେ ସତୀତ୍ୱ ହାରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢାଳୁ ପ୍ରଣତି। ଦେଲେ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥଙ୍କ ଶିରେ ରହିଲ ପ୍ରତ୍ୟକ୍ଷ। ଦେଲେ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗନ୍ନାଥଙ୍କ ଶିରେ ରହିଲ ପ୍ରତ୍ୟକ୍ଷ। ତୁମ ଚରଣେ କରେ ପ୍ରଣତି, ମାଲୋ ଦୟା କର ବୃନ୍ଦାବତୀ। ଆରତେ କର କରୁଣା, ଆରତେ କର କରୁଣା, ତୁମେ ମୋତେ।
ଆକୃତି ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁର ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା, ଆମ ଅଷ୍ଟପାଟ ବସିକ ଶିରରେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ବୃନ୍ଦାବତୀ ହେଉଛନ୍ତି ସତୀ, ମହାସତୀ। ଏ ବିଶ୍ୱରେ ନାରୀ ପୁରୁଷ ମାନେ ଢାଳନ୍ତି ଭକ୍ତିର ପ୍ରଣତି ତାଙ୍କରି ଚରଣେ।
ନାନୀ,
ତାଙ୍କରି ପତ୍ରକୁ ପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାଇଁ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକା ପୁରେ କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା,
ଛାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ, ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ସତ୍ୟଭାମା, ଏ ବିଶ୍ୱରେ ନାରୀ ପୁରୁଷ ମାନେ ଯାହାଙ୍କୁ ଦିଅନ୍ତି ଭକ୍ତିର ଆସନ, ଆମ ପ୍ରଭୁ ଭଗବାନ ଯାହାଙ୍କୁ କରନ୍ତି ସମ୍ମାନ, ତୁ ତାଙ୍କୁ ଘୃଣା କରୁଛୁ, ଘୃଣା।
ନାନୀ, ହଁ, ମୁଁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ, ଏଇଟା କେବେ ରହିପାରିବ ନାହିଁ ମୋହରପୁରରେ।
ସତ୍ୟଭାମା,
ଆକୁ ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ।
ନା ସତ୍ୟଭାମା,
ହଁ, ଉପାଡ଼ି ଫିଙ୍ଗିଦେବି ମୋହରପୁରରୁ।
ସତ୍ୟଭାମା,
ନାନୀ, ଆଲୋ ଏଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କର ପ୍ରୀତି। ଆଲୋ ଏଇଟା ସତୀ ପୂଜା କରୁଣୀତି ପର ସଙ୍ଗେ କର ପ୍ରୀତି।
ସତ୍ୟଭାମା,
ନାରୀ ସମାଜକୁ ଯାଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ତାହାଙ୍କୁ ପୂଜା କରୁଛନ୍ତି।
ନାନୀ,
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ତାହାଙ୍କୁ ପୂଜା କରୁଛନ୍ତି।
ନାନୀ,
ଭକ୍ଷଣ ପତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିର ଧରି ସତୀ ଲୋ।
ଆଲୋ ଉଚ୍ଚ ମଥା କୁହ ନାରୀ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ମଥା କୁହ ନାରୀ କଥା, ମନେ ପକା ତୋର ଅତୀତର କଥା। ପୁରା ପଶିଥିଲା ସମ୍ପର ଆସିଲା ଦୁହିତା ମହା ସତୀ।
ପୂର୍ବର କଷଣ କଲୁ କେ ପାଶରି, ଗୋସିଂହ ଦୈତ୍ୟ ନେଇଥିଲା ହରି। ପୂର୍ବର କଥାକୁ କଲୁ କି ପାଶରି, ଗୋସିଂହ ଦୈତ୍ୟ ନେଇଥିଲା ହରି।
ନାନୀ,
ତୁ କିପରି ସତୀ କିଏ ନ ଜାଣିଛି, ତୁ କିପରି ସତୀ କିଏ ନ ଜାଣିଛି, ଏ କଥା ଅଛପା ଅଛି ଲୋ।
ନାନୀ, ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେବିବୁ ମୋ ପାଦ। ଭାଙ୍ଗିଦେବି ଦମ୍ଭ ହୋଇବି ମୁଁ ବଡ଼ ସତ୍ୟ ଏ ଅର୍ଥେ ଭାରତୀ।
ସତ୍ୟମା,
ନାନୀ, ମୁଁ ଦେଖିବି ନାନୀ ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସବାଦଶାହୀ ତଳ ପାହାଚରେ।
ସତ୍ୟଭାମା!
ହଁ ହଁ, ସବାଦଶାହୀ ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା! ସତ୍ୟଭାମା! ଆଚ୍ଛା, ମନେ ମନେ ଭାବୁଛି ଏତେ ବଡ଼ ଏ ଭୀଷ୍ମ କନ୍ୟା ରୁକ୍ମିଣୀକୁ ଭାବୁଛି ନୀଚ ନଗଣ୍ୟ। ମୁଁ ଦେଖିବି ଚାଣ୍ଡାଳୀ ସତ୍ୟଭାମା, ତୁ କିପରି ବଡ଼ ହେବୁ ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ। ହଁ ହଁ, ରୁକ୍ମିଣୀ ଠାରୁ।
ନାରାୟଣ ନାରାୟଣ ନାରାୟଣ। ମାତା।
ଦେବର୍ଷି।
ପ୍ରଣାମ ମାତା।
ଦେବର୍ଷି।
ମାତା, ଏଇ କଣ ମାତା ରୁକ୍ମିଣୀ, ତୁମେ ଭଗବାନଙ୍କର ପାଟରାଣୀ ହୋଇ ଏପରି ବିବ୍ରତ କାହିଁକି ମାତା?
ଦେବର୍ଷି।
ମାତା।
ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ?
ନାଇଁ ମାତା।
କଳଙ୍କିନୀ?
ନାଇଁ।
ପ୍ରଭୁଙ୍କର ପାଟଣୀ ହେବା ପାଇଁ ଅଯୋଗ୍ୟ? ଆଉ ସେ ଚାଣ୍ଡାଳୀ ସତ୍ୟଭାମାଟାକୁ ମୁଁ କୁଆଡ଼େ ନୀଚ ନଗଣ୍ୟ?
ନାଇଁ ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ। ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ସେ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା ମତେ କହିବ ବଡ଼ ବଡ଼ କଥା। ସେ ମତେ କହିବ ମୁଁ ତାଠାରୁ ନୀଚ ନଗଣ୍ୟ, ଆଉ ସେ କୁଆଡ଼େ ପ୍ରଭୁଙ୍କର ଅତି ପ୍ରିୟ।
ମାତା, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟେ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି। ଚରିତ୍ର ହଟା ମତେ ପୁଣି କହିବ ବଡ଼ ବଡ଼ କଥା, ଆଉ ସେ ମତେ ଭାବୁଛି ନୀଚ ନଗଣ୍ୟ।
ମାତା।
ମୁଁ ଦେଖିବି ଦେବର୍ଷି, ସେ ଚାଣ୍ଡାଳୀ ସତ୍ୟଭାମାଟା କିପରି ବଡ଼ ହବ ଏ ଭୀଷ୍ମ କନ୍ୟା ରୁକ୍ମିଣୀ ଠାରୁ।
ମାତା।
ମୁଁ ମଧ୍ୟ କରିଲି ଅପେକ୍ଷା। ହଁ ହଁ, କରିଲି ଅପେକ୍ଷା।
ମାତା। ନାରାୟଣ ନାରାୟଣ ନାରାୟଣ। ଦୁଇ ମାତାଙ୍କ ମଧ୍ୟରେ ବଡ଼ ସାନର ଲାଗିଛି ବିବାଦ। କିଏ ହେବ ବଡ଼ ଆଉ କିଏ ହେବ ସାନ, ତାହା ତ ସମୟ ନିଶ୍ଚୟ କହିବ। ହେଲେ ଯଦି ଭଗବାନ କେଶବଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଲାଗିଅଛି କଳି ଗଳା ଅହଙ୍କାର, ବଡ଼ ପୁଣି କିଏ ଗଭୀର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗାଇ। ଲୋତକ ଧାରାରେ କାନ୍ଦିବ ବସି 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 କେଶବ ଧରଣୀ କଂସର ରାଶି। ଲୋତକ ବର୍ଷାରେ